ନମସ୍କାର, ଆପଣ ସମସ୍ତଙ୍କୁ କିଚେନ୍ ଡାଏରୀକୁ ବହୁତ ବହୁତ ସ୍ୱାଗତ। ଆପଣମାନେ ସୁଜି ଉପମା, ଚୁଡ଼ା ଉପମା ଖାଇଥିବେ, ହେଲେ ମୁଁ ଆଜି ଆପଣଙ୍କୁ ସିମେଇରେ ସହଜ ଓ ସ୍ୱାଦିଷ୍ଟ ଉପମା ରେସିପିଟି ଦେଖାଇବି। ଏହି ରେସିପିଟି ଛୋଟଠୁ ଆରମ୍ଭ କରି ବୁଢ଼ା ପର୍ଯ୍ୟନ୍ତ ସମସ୍ତଙ୍କୁ ଭଲ ଲାଗିବ। ତେବେ ଏହାର ପ୍ରଣାଳୀ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ରେସିପିଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍କୁ ସିଲେକ୍ଟ କରିଦିଅନ୍ତୁ। ଅଲ୍ ବଟନ୍କୁ ସିଲେକ୍ଟ କରିଦିଅନ୍ତୁ, ତେବେ ଯାଇ ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ସିମେଇ ଉପମା ପାଇଁ ମୁଁ ଏଠି ଅଳ୍ପ କିଛି କଞ୍ଚା ସିମେଇ ନେଇଛି, ଅଳ୍ପ କିଛି ସୋୟାବିନ୍, ଗାଜରକୁ ଛୋଟ ଛୋଟ କରି କାଟି ନେଇଛି, ଆଳୁକୁ ମଧ୍ୟ ସେହିପରି ଛୋଟ ଛୋଟ କରି କାଟି ନେଇଛି, ଦୁଇଟି ବଡ଼ ପିଆଜକୁ କାଟି ରଖିଛି, ଅଳ୍ପ କିଛି ଭୃସଙ୍ଗ ପତ୍ର, 4ରୁ 5ଟି କଞ୍ଚା ଲଙ୍କା ରଖିଛି। ରେସିପି ପାଇଁ ସବୁ ସାମଗ୍ରୀ ରେଡ଼ି। ପ୍ରଥମେ ଅଳ୍ପ ପାଣି ଗରମ କରି ସେଥିରେ ସୋୟାବିନ୍ ସବୁକୁ ପକାଇ କିଛି ସମୟ ରଖିଦେବା। ସୋୟାବିନ୍ ଭିଜିବା ଭିତରେ କଡ଼େଇରେ ଅଳ୍ପ କିଛି ତେଲ ନେଇ ସିମେଇକୁ ହାଲକା ଭାଜିଦେବା। ସିମେଇ ଭାଜି ହେବା ଭିତରେ ସୋୟାବିନ୍ ଏଠି ଭିଜି ଯାଇଛି। ସୋୟାବିନ୍କୁ ଭଲ ଭାବରେ ଚିପୁଡ଼ି ତାକୁ ଗୋଟେ ପାତ୍ରକୁ କାଢ଼ିଦେଲି। ଏବେ ଦେଖନ୍ତୁ, ସିମେଇ ରେଡ଼୍ ବ୍ରାଉନ୍ କଲର୍ ହୋଇଆସିଛି। ସିମେଇକୁ ଗୋଟେ ପାତ୍ରକୁ କାଢ଼ି ସେହି କଡ଼େଇରେ ଅଳ୍ପ କିଛି ତେଲ ଦେଇ ସୋୟାବିନ୍ ବଡ଼ିକୁ ପକାଇଦେଲି। ସୋୟାବିନ୍ରେ କିଛି ଲୁଣ ପକାଇ ତାକୁ ଭଲ ଭାବରେ ଭାଜିଦେବି। ଏବେ ଦେଖନ୍ତୁ, ସୋୟାବିନ୍ ଭଲ ଭାବରେ ଭାଜି ହୋଇସାରିଲାଣି। ଏବେ ତାକୁ ଗୋଟେ ପାତ୍ରକୁ କାଢ଼ିଦେବି। ସେହି କଡ଼େଇରେ ପୁଣି 2 ବଡ଼ ଚାମଚ ତେଲ ପକାଇ କିଛି ଜିରା ପକାଇବି। ତାପରେ କାଟିକି ରଖିଥିବା ପିଆଜକୁ ପକାଇବି। ଏଠି ଦେଖନ୍ତୁ, ପିଆଜ ଟିକେ ବ୍ରାଉନ୍ କଲର୍ ହୋଇ ଆସିଲାଣି। ସେଥିରେ ଏବେ କିଛି ଭୃସଙ୍ଗ ପତ୍ର ପକାଇ ତାକୁ ଭଲ ଭାବରେ ଭାଜିଦେବି। ଏବେ ସେଥିରେ କାଟିକି ରଖିଥିବା ଆଳୁ ଓ ଗାଜରକୁ ପକାଇବି। ତାକୁ କିଛି ସମୟ ଭାଜି ସେଥିରେ ହାଫ୍ ଚାମଚ ଲଙ୍କାଗୁଣ୍ଡ, 1 ଚାମଚ କରି ପାଉଡ଼ର, 1 ଚାମଚ ଗରମ ମସଲା, 1 ଚାମଚ ମ୍ୟାଜିକ୍ ମସଲା, ହାଫ୍ ଚାମଚ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ପକାଇଦେବି। ଏବେ ମୁଁ ଏହାକୁ ଭଲ ଭାବରେ ମିଶାଇ ଦେବି। ମସଲା ଓ ପରିବା ସିଝିବା ପାଇଁ ସେଥିରେ କିଛି ପାଣି ଦେଇ କିଛି ସମୟ ଘୋଡ଼ାଇ ଦେବି। ଏବେ ଦେଖନ୍ତୁ, ମସଲା ଓ ପରିବା ଭଲ ଭାବରେ ସିଝି ସାରିଛି। ତାପରେ ଏଥିରେ ରଖିଥିବା ସୋୟାବିନ୍କୁ ପକାଇ ତାକୁ ଭଲ ଭାବରେ ମିଶାଇ ଦେବା। ତାପରେ ଏଥିରେ 1 ଚାମଚ ସୋୟା ସସ୍, 2 ଚାମଚ ଟମାଟୋ ସସ୍, 2 ଚାମଚ ଚିଲି ସସ୍ ପକାଇ ଭଲ ଭାବରେ ମିଶାଇ ଦେବେ। ଭାଜିକି ରଖିଥିବା ସିମେଇକୁ ଏହାପରେ ପକାଇଦେବେ। ସିମେଇକୁ ମସଲା ଓ ପରିବା ସହ ଭଲ ଭାବରେ ମିଶାଇ ଦେବେ।
ଏବେ ସିମେଇ ସିଝିବା ପାଇଁ ସେଥିରେ 2 କପ୍ ପାଣି ଦେଇ ଘୋଡ଼ାଇ ଦେବେ। 2 ମିନିଟ୍ ପରେ ଦେଖିବେ ସିମେଇ ସିଝି ସାରିଲାଣି। ଏବେ ପ୍ରସ୍ତୁତ ହୋଇଗଲା ସିମେଇ ଉପମା। ଏବେ ଏହାକୁ ଗୋଟେ ପ୍ଲେଟ୍କୁ କାଢ଼ି ସର୍ଭ କରି ଦିଅନ୍ତୁ ହେଲ୍ଦି ଫୁଡ଼୍ ସିମେଇ ଉପମା। ତେବେ ଏହାକୁ ନିଶ୍ଚୟ ଘରେ ଥରେ ଟ୍ରାଏ କରି ସମସ୍ତଙ୍କୁ ଖୁଆନ୍ତୁ। ମୋର ଆଶା, ମୋର ଏହି ରେସିପିଟି ସମସ୍ତଙ୍କୁ ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତେବେ ଆଜି ପାଇଁ ରହିଲି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇ। ସେ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ଢେର ସାରା ଭଲ ପାଇବା ଦିଅନ୍ତୁ। ଜୟ ଜଗନ୍ନାଥ।